କେଦାର, ଏ ଲିପ୍ସା ତମକୁ କୋଉ ସର୍ତ୍ତ ଆଉ ପ୍ରମିସ୍ ବାବଦରେ କହୁଥିଲା? ସେ ଏମିତି ତମକୁ କ'ଣ ପ୍ରମିସ୍ କରେଇଛି ଯେ ଯୋଉଟା ଶୁଣିକି ତମେ ଏତେ ଡରିଲା ଭଳିଆ ଲାଗୁଛ? କି ସର୍ତ୍ତ ଲଗେଇଛି?
ଯଦି ଲିପ୍ସା ଦିବ୍ୟା ବାବଦରେ ସତ କଥା ସବୁ ଗୌରୀଙ୍କୁ କହିଦିଏ, ତାହେଲେ ଗୌରୀଙ୍କ ଜୀବନ ବିପଦରେ ପଡ଼ିଯିବ।
ଚୁପ୍ କ'ଣ ପାଇଁ? କୁହ କେଦାର, କ'ଣ ଲୁଚଉଛ ମତେ?
ମୁଁ ତମକୁ କିଛି ବି ଲୁଚଉନି ଗୌରୀ। ମୁଁ ଦିବ୍ୟାକୁ ଘରକୁ ଆଣିବା ପାଇଁ ଲିପ୍ସା ସାମ୍ନାରେ ସର୍ତ୍ତ ରଖିଥିଲି ଯେ ସେ କେବେ ବି ଦିବ୍ୟାକୁ ତମଠାରୁ ଅଲଗା କରିବନି। ସିଏ ମୋତେ ଏଥିପାଇଁ କଥା ଦେଇଥିଲା। ତା ସହିତ ସିଏ ମୋତେ ଏ କଥା ବି କହିଥିଲା, ତା ପ୍ରତିବଦଳରେ ସିଏ ବି ଗୋଟେ ସର୍ତ୍ତ ରଖିବ, ଯୋଉଟା ସିଏ ଆଜି ମୋତେ କହିଦେଲା। ଆଉ ଯଦି ମୁଁ ତା ସର୍ତ୍ତ ପୂରଣ ନ କରେ, ସିଏ ତା ପ୍ରମିସ୍ ଭାଙ୍ଗିଦେବ ଆଉ ଦିବ୍ୟାକୁ ନେଇକି।
କେଦାର, ତମେ ସେ ଲିପ୍ସାର ଟ୍ରାପ୍ରେ ଫସନି। ସିଏ ତମକୁ ଭୁଆଁ ବୁଲଉଛି। ମତେ ତା ଆଖିରେ ଭଲ ପାଇବା ନୁହେଁ, ପ୍ରତିଶୋଧ ନଜର ଆସୁଛି। ମୁଁ ବହିଠୁ ବେଶୀ ମଣିଷର ମୁହଁକୁ ପଢ଼ିପାରେ, ଆଉ ତା ମୁହଁରେ ଛଳ କପଟ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି। ସେ ଗୋଟେ ଫ୍ରଡ୍। ଆଉ ଭୁଲି ଯାଉନି, ସିଏ ଏ ଘରକୁ ଆମଠୁ ପ୍ରତିଶୋଧ ନେବାକୁ ଆସିଛି।
ମୁଁ ସେ କଥା ଜାଣେ। ଯେ ପର୍ଯ୍ୟନ୍ତ ଦିବ୍ୟା ତା ପାଖରେ ଅଛି, ଆମକୁ ସହିବାକୁ ପଡ଼ିବ, ତା ସର୍ତ୍ତ ମାନିବାକୁ ପଡ଼ିବ।
ତମେ ଠିକ୍ କହୁଛ, ଲିପ୍ସାକୁ ଏ ଘରୁ ବାହାର କରିବା ବହୁତ କଷ୍ଟ। ଆମକୁ ଖାଲି ତାର କୌଣସି ଏମିତି ଗୋଟେ ଭୁଲ କରିବା ଯାଏଁ ୱେଟ୍ କରିବାକୁ ପଡ଼ିବ, ଯୋଉ ଭୁଲ ଜରିଆରେ ଦିବ୍ୟାକୁ ତା ପାଖରେ ରଖିବାର ଅଧିକାର ତାଠୁ ଛଡ଼େଇ ନିଆଯାଇପାରିବ।
ହଁ, ସେଇଟା ହେଉଛି ଗୋଟିଏ ମାତ୍ର ଉପାୟ।
ଏ ଦିଦି, ପକେଇବି ତ?
ହଁ, ପକା, ଦେଖିବା କ'ଣ ହଉଛି।
ପକେଇଲି। ହଁ।
ହଁ।
ହଉ। ଏ ଦିଦି, କିଛି ହବନି, କିଛି ହବନି। ଖାଲି 10 ମିନିଟ୍ ପର୍ଯ୍ୟନ୍ତ କଷ୍ଟ ପାଇବୁ। 10 ମିନିଟ୍ ଖାଲି ଅନ୍ଧ ହେଇଯିବୁ, ତାପରେ ସବୁ ଠିକ ହେଇଯିବ। ରହ ଦିଦି, ତୁ ଆଖି ଦଳ ନା ତ, ରହ।
ବିକୁ, ବିକୁ ରେ, ମତେ କିଛି ଦେଖାଉନି ରେ। ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି ରେ। ମୁଁ କିଛି ଦେଖିପାରୁନି ରେ ବିକୁ। ଆଖି, ଆଖି, ମତେ କିଛି ଦେଖାଯାଉନି। ବିକୁ, ବିକୁ ରେ, ତୁ କୋଉଠି?
ଦିଦି, ମୁଁ ଏଇଠି ଅଛି, ତୋ ପାଖରେ ଅଛି। ତୁ ବେଶୀ ଆଉ ଚିନ୍ତା କରନା ତ। ଦିଦି ଲୋ, ତୁ ଏବେ ଆଖି ବନ୍ଦ କରିକି ଶୋଇଯା, ଏଇଟା ହିଁ ତୋ ପାଇଁ ବହୁତ ଭଲ ହବ। ଆଉ ସେମିତିରେ ବି 10 ମିନିଟ୍ ଯାଏଁ ତତେ ତ କିଛି ଦେଖାଯିବନି। ତୁ ଶୋଇଯା, ଶୋଇଯା।
ହଉ, ମୁଁ ସେୟା କରିବି।
ଏ ଦିଦି ଲୋ, ଆରେ ତୁ ଶୋଇଛୁ ଠିକ ଅଛି, ହେଲେ ଆଖି ବନ୍ଦ କରିକି ଶୋ। ଆଖି ବନ୍ଦ କର।
ତୋ ଗାଲକୁ ଗାଲକୁ ମାରିକି ତୋ ଗାଲ ଫଟେଇ ଦେବି। ଏକରେ କିଛି ଦେଖାଯାଉନି, ଆଖି ବନ୍ଦ କରିବି। ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି, ସେଥିରେ କହୁଛି ଆଖି ବନ୍ଦ କରୁନୁ, ବନ୍ଦ କରୁନୁ। ମୁଁ ଆଖି ବନ୍ଦ କରିବି।
ଦିଦି, ସରି, ସରି, ସରି।